ଆସୁଛି ଲଘୁଚାପ, 3ରୁ ପ୍ରବଳ ବର୍ଷିବ। ଆସନ୍ତା ସପ୍ତାହରେ ରାଜ୍ୟରେ ଭୀଷଣ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆସନ୍ତା 4 ତାରିଖ ସୁଦ୍ଧା ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା ଅଛି, ଯାହା ଚାଷୀଙ୍କ ପାଇଁ ଆଶ୍ୱସ୍ତି ଆଣିଛି। ଉତ୍ତର ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ନିଅଣ୍ଟିଆ ବର୍ଷାକୁ ପୂରଣ କରିବାରେ ଏହା ସହାୟକ ହେବ। ଜୁଲାଇ ମାସ ଶେଷ ସୁଦ୍ଧା ରାଜ୍ୟରେ 475.9 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା 563.3 ମିଲିମିଟର ଠାରୁ 15% କମ୍ ବର୍ଷା ହୋଇଛି। ପାଖାପାଖି 12ଟି ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇଥିବା ସୂଚନା ଦେଇଛି ପାଣିପାଗ ବିଭାଗ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ।
ସାରା ରାଜ୍ୟରେ ଜୁଲାଇ ମାସ ଶେଷ ସୁଦ୍ଧା 15% ନିଅଣ୍ଟିଆ ବର୍ଷା ହୋଇଛି। ତେବେ ଉତ୍ତର ବଙ୍ଗୋପସାଗରରେ 4 ତାରିଖରେ ଗୋଟେ ଲଘୁଚାପ ସୃଷ୍ଟି ହେବାର ଅଛି। ତ ଏଇ ଲଘୁଚାପ ବଳୟ ପ୍ରଭାବରେ ସାରା ରାଜ୍ୟରେ ବର୍ଷାର ପରିମାଣ କିଭଳି ରହିବ, ଏ ନିଅଣ୍ଟିଆ ବର୍ଷାକୁ ଏହା ଲାଘବ କରିପାରିବ କି ନାହିଁ, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ପାଣିପାଗ ବିଶେଷଜ୍ଞ ଉମାଶଙ୍କର ଦାସ ଆମ ସାଙ୍ଗରେ ଅଛନ୍ତି।
ବର୍ଷାର ପରିମାଣ ଉପକୂଳବର୍ତ୍ତୀ ଜିଲ୍ଲା ଯେଉଁଟା ରହୁଛି ଆପଣଙ୍କର ଜୁଲାଇ ମାସରେ ଖାସ କରିକି ଆମର ଯେଉଁ ଲଘୁଚାପ ସୃଷ୍ଟି, ଯେଉଁ ସଂଖ୍ୟାରେ ଲଘୁଚାପ ହୋଇଥାଏ ଆପଣଙ୍କର, ସେ ଏଇଥର ନିଶ୍ଚିତ ଭାବରେ ଏଇ ମୌସୁମୀ ସିଜନରେ ଆପଣଙ୍କର କମିଛି। ତେଣୁ ଆମେ କହିପାରିବା ମୁଖ୍ୟତଃ ଭାବରେ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ମୁଖ୍ୟତଃ ଲଘୁଚାପ ଦ୍ୱାରା ହିଁ ବର୍ଷାର ପ୍ରଭାବ ପଡ଼ିଥାଏ। କିନ୍ତୁ ଯେହେତୁ ବର୍ତ୍ତମାନ ଲଘୁଚାପ ନାହିଁ, କିନ୍ତୁ ବର୍ଷା କମିଛି। ଆମର ଯାହା ଅନୁମାନ କରାଯାଉଛି, 4 ତାରିଖ ସୁଦ୍ଧା ଉତ୍ତର ବଙ୍ଗୋପସାଗରରେ ଗୋଟେ ଲଘୁଚାପ ସୃଷ୍ଟି ହେବାର ଯାଉଛି। ତା ପ୍ରଭାବରେ ଆପଣଙ୍କର 3 ତାରିଖରୁ ବର୍ଷା ବୃଦ୍ଧି ପାଇବ। କିନ୍ତୁ ଆମର ଯାହା ଅନୁମାନ ରହୁଛି, ଆପଣଙ୍କର ଆଜିଠାରୁ ଯେଉଁ ବର୍ଷାର ପରିମାଣ ମଧ୍ୟ ବୃଦ୍ଧି ପାଇବ। ଖାସ କରିକି ଆଭ୍ୟନ୍ତରୀଣ ଜିଲ୍ଲା ଗୁଡ଼ିକରେ ଆପଣଙ୍କର କିଛି କିଛି ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। 3 ତାରିଖ ଠାରୁ ଆପଣଙ୍କର ରହିବ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ମଧ୍ୟ ରହୁଛି। ତ ଅନୁମାନ କରାଯାଉଛି ଏଇ ଯେଉଁ ରହୁଛି ଲଘୁଚାପ, ତା ପ୍ରଭାବରେ ନିଶ୍ଚିତ ଭାବରେ ଯେଉଁ ରହିଛି ସ୍ୱାଭାବିକ ବର୍ଷା ଠାରୁ କମ୍ ବର୍ଷା ରହିଛି, ତାର ନିଶ୍ଚୟ କିଛି ପରିମାଣରେ ସେଇଟା ଆପଣଙ୍କୁ ସହାୟକ ହେବ। ଆପଣ ଯେଉଁ ରହୁଛି ବଙ୍ଗୋପସାଗରରୁ ଆପଣଙ୍କ ଜଳୀୟ ବାଷ୍ପ ଓଡ଼ିଶା ମଧ୍ୟ ପ୍ରବାହିତ ହେବ, ପ୍ଲସ୍ ଆପଣଙ୍କର ଯେଉଁ ୱିଣ୍ଡ ରହୁଛି ତାର ପ୍ରଭାବରେ ମଧ୍ୟ ଆପଣଙ୍କର 3 ତାରିଖରୁ ବର୍ଷା ରହିବ। ନିଶ୍ଚିତ ଭାବରେ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ବର୍ଷା ଭଲ ରହିବ ବୋଲି ଆମର ଅନୁମାନ ରହିଛି।
ସହିତ ଆଲୋଚନା କରୁଥିଲେ ଉମାଶଙ୍କର ଦାସ ସାର୍, ଯେଉଁଭଳିଆ ଭାବରେ କହୁଛନ୍ତି, ଯେଉଁ ଉପକୂଳ ଓଡ଼ିଶା କଥା କୁହାଯାଉଛି, ଆଭ୍ୟନ୍ତରୀଣ ଓଡ଼ିଶା କଥା କୁହାଯାଉଛି, ପାଖାପାଖି 12ଟି ଜିଲ୍ଲାରେ ବର୍ତ୍ତମାନ ବର୍ଷାର ପରିମାଣ ସ୍ୱାଭାବିକ ଠାରୁ କମ୍ ରହିଛି। ନିଶ୍ଚିତ ରୂପେ ଆମେ ଆଶା କରିପାରିବା ଯେଉଁ ବଙ୍ଗୋପସାଗରରେ 4 ତାରିଖରେ ଯେତେବେଳେ ଲଘୁଚାପ ସୃଷ୍ଟି ହେବ, ତାର ପ୍ରଭାବରେ ନିହାତି ରୂପରେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ମଧ୍ୟ କୁହାଯାଇଛି ଯେଉଁ ବର୍ଷା ହେବ, ସେ ଯେଉଁ ନିଅଣ୍ଟିଆ ବର୍ଷାକୁ ନିଶ୍ଚିତ ରୂପରେ ପୂର୍ଣ୍ଣ କରିପାରିବ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ମହେନ୍ଦ୍ର ସାହୁଙ୍କ ସହ ଚିନ୍ମୟ ପଟ୍ଟନାୟକ, କଳିଙ୍ଗ ଟିଭି।